କିଚେନ୍ ଆଣ୍ଡ ବ୍ଲଗ୍ସ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ମୁଁ ଦେଖନ୍ତୁ କିଚେନ୍କୁ ଆସିଗଲିଣି ଆଉ ମୁଁ ଆଜି ଲଞ୍ଚର ପ୍ରିପାରେସନ୍ କରିବି। ତ ଦେଖନ୍ତୁ, ମୁଁ ସବୁ ଏଠି ଗାଧେଇ ଯିବା ପୂର୍ବରୁ ମୁଁ ଏସବୁ କାଟିକି ପରିବା ଯାଇଥିଲି। ତ ମୁଁ ଆଜି ପଲଉ କରୁଛି। ତ ବିଟ୍, ଗାଜର, ଗ୍ରୀନ୍ ମଟର, ପିଆଜ ଆଉ ସବୁ ଏ ପରିବା ମୁଁ ସବୁ କାଟିକି ଏବେ ଗାଧେଇ ଯିବା ପୂର୍ବରୁ କାଟିକି ଯାଇଥିଲି। ତ ଦେଖନ୍ତୁ, ଏଠି ସବୁ ମୁଁ ରଖିଦେଇଛି ଆଉ ମୁଁ ରୋଷେଇ କରିକି ଆପଣମାନଙ୍କ ସହିତ ପରେ କଥା ହେଉଛି। ଦେଖନ୍ତୁ, ପଲଉ ପାଇଁ ମୁଁ ଏଠି ସବୁତକ ପରିବାକୁ ଏମିତି କାଟି ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଚିକେନ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଏଠି 10 ମିନିଟ୍ ପୂର୍ବରୁ ଭିଜେଇକି ରଖିଥିଲି। ଆଜି ମୁଁ ନୂଆ ପ୍ରକାର ଟିକେ ଚିକେନ୍ ବନାଉଛି, ମାନେ ନୂଆ ରେସିପି। ତ ଆପଣମାନେ ଆକୁ ନିଶ୍ଚୟ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ତ ସେଥିପାଇଁ ମୁଁ ଆକୁ ଭିଜେଇକି ରଖିଛି ଆଉ ଏବେ ମୁଁ ଆକୁ ଗ୍ରାଇଣ୍ଡ କରିନେବି। ତ ଚାଲନ୍ତୁ। ଦେଖନ୍ତୁ, ପଲଉ କରିବା ପାଇଁ ମୁଁ ଯାହା ବି ସବୁ ପରିବା ନେଇଥିଲି, ସେ ସବୁ ପରିବାକୁ ମୁଁ ଏବେ ଫ୍ରାଏ କରିନେବି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇରେ ତେଲ ବସେଇ ନେଇଛି। ଆଉ ଦେଖନ୍ତୁ, ମୁଁ ଏଠି ଚାଉଳ ନେଇଛି। ଏଇଟା ମୁଁ ବାସୁମତୀ ଚାଉଳ ନେଇଛି ପଲଉ କରିବା ପାଇଁ। ଆଉ ବାସୁମତୀ ଚାଉଳରେ ପଲଉ କଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣ ଥରେ ଏମିତି ନିଶ୍ଚୟ କରନ୍ତୁ, ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଚାଉଳକୁ ମୁଁ ଏବେ ଧୋଇକି ଭଲ ଭାବେ ସଫା କରିକି ବତୁରେଇ ନେବି। ଆଉ ତାପରେ ମୁଁ ଯାହା ବି ପରିବା ସବୁ ନେଇଥିଲି, ତେଲ ମଧ୍ୟ ଗରମ ହେଇଗଲାଣି, ତ ମୁଁ ଏବେ ସବୁ ତାକୁ ଗୋଟେ ଗୋଟେ କରି ଫ୍ରାଏ କରିନେବି। ତ ପରିବା ଫ୍ରାଏ କଲାବେଳେ ଆପଣମାନେ ଭାବୁଥିବେ ଯେ ମୁଁ କ'ଣ ପକାଉଛି। ତ ମୁଁ ପରିବା ଫ୍ରାଏ କଲାବେଳେ ଦେଖନ୍ତୁ, ଜଷ୍ଟ ଟିକେ ଟିକେ ଲୁଣ ପକାଇକି ଫ୍ରାଏ କରିନେଉଛି। ତାପରେ ଦେଖନ୍ତୁ, ଯେମିତିକି ଭିଡ଼ିଓ ଫାଷ୍ଟରେ ଆପଣମାନେ ଦେଖିଥିବେ ପନିପରିବା ଆଉ ସଉଦା। ତ ଆଜି ହେଉଛି ସଣ୍ଡେ ଆଉ ହଜବେଣ୍ଡ ସଣ୍ଡେରେ ଆଜି ବାହାରକୁ ଯାଇଥିଲେ। ତ ହଜବେଣ୍ଡଙ୍କ ସଣ୍ଡେ ଆଉ ସଟରଡେ ସଣ୍ଡେ ହଜବେଣ୍ଡଙ୍କର ଛୁଟି ଥାଏ। ତ ସେ ଆଜି ହିଁ ପରିବାପତ୍ର ବାହାରୁ ଆଣନ୍ତି, ସଉଦା ଯାହା ବି ଆମର ଦରକାର ହୁଏ, ତ ସେ ସବୁ ସେ ଛୁଟି ଦିନରେ ହିଁ ଆଣନ୍ତି। ତ ଦେଖନ୍ତୁ, ସେ ସବୁ ଆଜି ଆଣିଥିଲେ, ତ ସେଇଥିପାଇଁ ମୁଁ ଧୋଉଛି। ଆପଣମାନେ ତ ଜାଣିଥିବେ, କରୋନା ସିଚୁଏସନ୍ ପାଇଁ ଆଜିକାଲି ସମସ୍ତେ ଧୋଉଥିବେ ଘରେ ପରିବା ବାହାରୁ ଆଣିଲା ପରେ। ତ ଏଇଟା ସମସ୍ତଙ୍କର ପ୍ରାୟ ଡବଲ୍ କାମ ହେଇଯାଉଛି ଆଉ ମୋର ବି ହେଉଛି। ତ ଦେଖନ୍ତୁ, ମୁଁ ଧନିଆ ପତ୍ର ଧୋଇକି ବାହାର କରୁଛି। ଆଉ ତାପରେ ଆମ୍ବ, ଗାଜର, ଯାହା ବି କିଛି ପରିବା ହଜବେଣ୍ଡ ଆଣିଥିଲେ, ସେ ସବୁ ମୁଁ ଏବେ ଧୋଇକି ବାହାରେ ରଖିନେବି। ଆଉ ପାଣି ଛାଡ଼ିଲା ପରେ ଆଉ ଥରେ ତାକୁ ମୁଁ ଫ୍ରିଜରେ ରଖିବି। ତ ଫ୍ରାଏ କରି କରି ମୋତେ ଏସବୁ ସବୁ କାମ କରିବାକୁ ପଡ଼ୁଛି। ତ ଆପଣମାନେ ସମସ୍ତେ ଏମିତି ହିଁ ପ୍ରାୟ କରୁଥିବେ, ତ ମୁଁ ବି ଏମିତି କରୁଛି। ତ ମୋ ରୁଟିନ୍ ବି ଆପଣମାନେ ଦେଖନ୍ତୁ ଆଉ କିଏ କେମିତି କରୁଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ, ମୁଁ ସବୁତକ ପରିବା ଫ୍ରାଏ କରିସାରିଲା ପରେ ମୁଁ ଏବେ କାଜୁ କିସମିସ୍ ମଧ୍ୟ ଫ୍ରାଏ କରିନେଉଛି। ତାପରେ କାଜୁ କିସମିସ୍ ଫ୍ରାଏ କଲା ପରେ ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ ମଟର ନେଇଛି, ତାକୁ ମଧ୍ୟ ମୁଁ ଫ୍ରାଏ କରିଦେଉଛି। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ବହୁତ ତେଲରେ ଗ୍ରୀନ୍ ମଟର ଫ୍ରାଏ କରୁଛନ୍ତି, ତ ସେ ସବୁ ଫୁଟିକି ବାହାରକୁ ବାହାରି ପଡ଼ିବ। ତ ଆପଣମାନଙ୍କୁ ମୁଁ କହିଦେଉଛି, ମୁଁ ଜଷ୍ଟ ଆପଣମାନଙ୍କୁ ମୁଁ ଭିଡ଼ିଓଟା ଦେଖେଇବାକୁ ଭୁଲି ଯାଇଛି। କିନ୍ତୁ ଅଳ୍ପ ତେଲ ନେଇକି ତାକୁ ଫ୍ରାଏ କରିକି ବାହାର କରିନେବେ, ନଚେତ ଆପଣ ଫ୍ରାଏ ନ କରିକି ମଧ୍ୟ ପକାଇ ପାରିବେ। ତାର ଟେଷ୍ଟ କିଛି ବି ଚେଞ୍ଜ ହେବନି, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ମୁଁ ଏମିତି କରିଦେଇଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ତାପରେ ମୁଁ ଆଳୁ ଚିକେନ୍ କରିବା ପାଇଁ ଆଳୁ ଫ୍ରାଏ କରିନେଉଛି, ତାପରେ ମୁଁ ଚିକେନ୍ ବସେଇବି। ତ ଆଉ ଗୋଟେ ସାଇଡ଼୍ ଦେଖନ୍ତୁ, ମୁଁ ଡାଲି ମଧ୍ୟ ବସେଇ ନେଉଛି। ତ ଆପଣମାନଙ୍କୁ ଦେଖାଯାଉନଥିବ ସେପଟେ ଠିକ୍ସେ, ତ ମୁଁ ଡାଲି ବି ବସେଇ ଦେଉଛି, ତାପରେ ମୁଁ ଚିକେନ୍ ବସେଇବି। ତ ଦେଖନ୍ତୁ କେମିତି କରୁଛି।
ମୁଁ ଏବେ ଚିକେନ୍ ବସେଇବି ଆଉ ସେଥିପାଇଁ ମୁଁ ଗୋଟେ ଡେକ୍ଚି ବସେଇ ସାରିଛି। ଆଉ ଦେଖନ୍ତୁ, ମୁଁ ଏବେ ତେଲ ପକାଉଛି ଆଉ ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଆପଣ ମଧ୍ୟ ଏମିତି ୟୁଜ୍ କରନ୍ତୁ। ଚିକେନରେ ସୋରିଷ ତେଲ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ମୁଁ ତେଲ ପକାଇଲା ପରେ ଦେଖନ୍ତୁ, ମୁଁ ଏଠି ତେଜପତ୍ର, ଡାଲଚିନି, ଅଳେଇଚ ପକାଉଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ଏମିତି ପତଳା ପତଳା ଭାବରେ କାଟି ନେଇଛି, ତାକୁ ପକାଇ ଦେଉଛି। ଆଉ ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଭଲ ଭାବେ ପିଆଜଟାକୁ ଭାଜି ନେବା। ତ ଦେଖନ୍ତୁ, ପିଆଜ ଭାଜି ହେଲା ପରେ ମୁଁ ଏବେ ଯେଉଁ ଦେଖେଇଥିଲି ଆପଣମାନଙ୍କୁ ଜିରା ଆଉ ପିଆଜ, ତ ମୁଁ ଅଲଗା ଅଲଗା ବାଟିଥିଲି। ପିଆଜକୁ ଅଲଗା ବାଟିଥିଲି ଆଉ ଜିରା ଲଙ୍କାକୁ ଅଲଗା ବାଟିଥିଲି। ତ ଦେଖନ୍ତୁ, ମୁଁ ଏବେ ପ୍ରଥମେ ପିଆଜ ପକାଇ ନେଉଛି। ଆଉ ଦେଖନ୍ତୁ, ଆମେ ଏଠି ଯେଉଁ ପିଆଜ ବଟା ପକାଇଲେ, ତାକୁ ଭଲ ଭାବେ ଫ୍ରାଏ କରିନେବା ଆଉ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତାପରେ ଦେଖନ୍ତୁ, ମୁଁ ଏଠି ଅଦା ଆଉ ରସୁଣ ପେଷ୍ଟ ପକାଉଛି। ତ ତାକୁ ମଧ୍ୟ ଆମେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ତାପରେ ଦେଖନ୍ତୁ, ମୁଁ ଏଠି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଉଛି। ଆପଣ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ୟୁଜ୍ କରିବେ, କାହିଁକିନା ଆମେ ଜିରାରେ ଲଙ୍କା ବତୁରେଇଛନ୍ତି, ଶୁଖିଲା ଲଙ୍କା, ତ ତାକୁ ମଧ୍ୟ ବାଟିଛନ୍ତି, ତ ସେ ବି ପଡ଼ିବ। ସେଥିପାଇଁ ଆପଣ ଦେଖିକି ଲଙ୍କାଗୁଣ୍ଡ ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ହଳଦୀ ଆଉ ଲଙ୍କା ପକାଇଲା ପରେ ତାକୁ ଭଲ ଭାବେ ମିକ୍ସ କରିଦେବେ। ଆଉ ଭଲ ଭାବେ ମିକ୍ସ କଲା ପରେ, ଯେମିତି ମସଲା ନ ଲାଗେ, ତ ସେଥିପାଇଁ ତାକୁ ଭଲ ଭାବେ ମିକ୍ସ କରୁଥିବେ। ତାପରେ ଦେଖନ୍ତୁ, ମୁଁ ଏଠି ଯେଉଁ ଜିରା ଲଙ୍କା ବାଟିଥିଲେ, ତ ତାକୁ ମଧ୍ୟ ପକାଇ ନେବା। ଆଉ ମସଲାରୁ ତେଲ ଉପରକୁ ବାହାରିଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଆମେ କୁକ୍ କରିନେବା ଆଉ କଭର୍ କରିକି କୁକ୍ କରିବେ। ଆଉ ମଝିରେ ମଝିରେ ଆକୁ ମିକ୍ସ ମଧ୍ୟ କରୁଥିବେ ଆଉ ଆର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ସେପଟ ସାଇଡ଼୍ରେ ମଧ୍ୟ ମୁଁ ଭାତ ବସେଇ ନେଉଛି, କାହିଁକିନା ଯଦି ବି ପଲଉ କାହ୍ନା ନ ଖାଇବ, ତ ସେ ସାଧା ଭାତ ମଧ୍ୟ କରିଦେଇଛି, ତ ତା ସେ ସେମିତି ବି ଖାଇ ନେବ। ତ ଦେଖନ୍ତୁ, ଏମିତି ପ୍ରୋସେସ୍ରେ କରନ୍ତୁ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏବେ ଟମାଟୋ ପକାଇ ଦେଉଛି ଆଉ ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାପରେ ୟାକୁ ମୁଁ କଭର୍ କରିକି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଆଉ ମନେ ରଖନ୍ତୁ, ଆପଣ ମସଲାକୁ ଯେତେ ଭଲ ଭାବେ କଷିବେ, ତ ତା'ର ଟେଷ୍ଟ ଆପଣ ଚିକେନରେ ପାଇବେ, ବହୁତ ବଢ଼ିଆ ଲାଗେ। ଏମିତି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କାହ୍ନା ସହିତ ଟିକେ ଦେଖା କରିଦେଉଛି ଆଉ ସେ କେମିତି ମୋତେ କରୁଛି, ଆପଣମାନେ ଦେଖିକି ମୋତେ କହିବେ। ଆଉ କାହା କ'ଣ କରୁଛ? ହାଇ କରିଦେଲ।
नहीं बुलाएंगे ना, एक लाइट के लिए आके भैया चेंज करो, 500 लेगा। आप खुद चेंज कर सकते हैं ऊपर से खोल के, जैसे बल्ब वगैरह चेंज करते हैं ना, इसको भी चेंज कर सकते हैं।
କ'ଣ କରୁଛୁ?
ठीक है, वो भी चीज पता कीजिए। मैं मेरा पार्टीशन में मैं सोच रहा था दो तीन लाइट लगाने को बोला, तो उसने बोला कि नहीं होगा इधर से। अबे करके मुझे चाहिए वो बंदा आने दीजिए उसको, पकड़ूंगा।
ବସି ପଡ଼। ବସି ପଡ଼ ବାବୁନି।
बहुत गुस्से में उसको। हाँ, नहीं यार, मत छोड़ना उसको।
ଦେଖ।
अभी गया है कोरोना में और मेरे ख्याल से ना ये लोग कोरोना के बहाने में बहुत बाजी मारेगा इलेक्ट्रिशियन। ठीक है, आप उसको पकड़ना।
ଦେଖନ୍ତୁ, କାହ୍ନା ଏବେ ମୋ ସହିତ ଯାହା ବି କିଛି କଲା, ସେଇଟା ତ ଆପଣମାନେ ଦେଖିଲେ। ଆଉ ଏମିତି ପ୍ରାୟତଃ ମୋ ସହିତ ହେଉଛି, କାହିଁକିନା ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଜାଣିନଥିଲି, ତ କାହ୍ନା ଆମେ ଯେତେବେଳେ ବାହାରକୁ ଯାଉଥିଲୁ, ଏବେ ତ କରୋନା ସିଚୁଏସନ୍ରେ ଯାଉନୁ, ଯେତେବେଳେ ଆମେ ଯାଉଥିଲୁ, ତ ମୁଁ ଫାଷ୍ଟ ରେଡ଼ି ହେଇକି ମୁଁ କାହ୍ନାକୁ ପରେ ରେଡ଼ି କରେ ଆଉ ତାପରେ ସିଏ ମୋ ଷ୍ଟ୍ରକ୍ଚର୍ ଚେଞ୍ଜ କରିଦିଏ, ଏବେ ଯେମିତି କରୁଥିଲା। ତ ସେଥିପାଇଁ ମୁଁ ଏବେ ଜାଣିଗଲିଣି, ତ ମୁଁ ତାକୁ ଆଗ ରେଡ଼ି କରୁଛି, ତାପରେ ମୁଁ ରେଡ଼ି ହେଉଛି। ତ ଏମିତି କାହା କାହା ସହିତ ହେଉଛି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ।
Yeah, that's so cool. They're all spinning around right there. Then it goes into tube. That goes down into this area. Milk storage. Wow, this is so cool. It's bottled up and
ତ ଫ୍ରେଣ୍ଡସ୍, ଆଜି ମୁଁ ଚିକେନର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଯାହାର ନାଁ ହେଉଛି ଜିରା ଲଙ୍କା ଚିକେନ। ତ ମୁଁ ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଏବେ ମସଲା କଷା ହେଉଛି, ତ ମସଲା କଷି ସାରିଲା ପରେ ମୁଁ ଚିକେନ ପକାଇବି। ତ ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଆଉ କିଚେନର ହାଲତ ତ ଆପଣମାନେ ଦେଖିପାରୁଥିବେ କେମିତି ସବୁ ପଡ଼ିକି ଅଛି। ସବୁ ରୋଷେଇ ସରିଲା ପରେ ମୁଁ ଏସବୁ ସେଟ୍ କରିବି। ତ ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ହେଉଛି। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ଧନିଆ ଗୁଣ୍ଡ ପକାଉଛି ଆଉ ତାପରେ ମୁଁ ଏଠି ଚିକେନ୍ ମସଲା ପକାଉଛି। ମୁଁ ଏଠି ଏଭରେଷ୍ଟର ଚିକେନ୍ ମସଲା ପକାଉଛି, ତ ଆପଣ ଯେକୌଣସି ବ୍ରାଣ୍ଡର ମଧ୍ୟ ପକାଇ ପାରିବେ। ତ ମସଲା ପକାଇଲା ପରେ ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଉଛି ଆଉ ଆକୁ 1ରୁ 2 ମିନିଟ୍ କଭର୍ କରିକି ଭଲ ଭାବେ କୁକ୍ କରିନେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ଚିକେନ୍ ପକାଇବି। ତ ମୁଁ ଚିକେନ୍କୁ ଅଲରେଡ଼ି ଭଲ ଭାବେ ଧୋଇକି ସଫା କରିକି ରଖିଛି। ତ ମୁଁ ଚିକେନ୍ ପକାଇକି ତାକୁ ଭଲ ଭାବେ ମିକ୍ସ କରିନେଉଛି।
ତାପରେ ଆମେ ଚିକେନକୁ କୁକ୍ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ ଚିକେନକୁ। ତ ଦେଖନ୍ତୁ, ମୁଁ ସେପଟେ ଭାତ ମଧ୍ୟ ଆମର ହେଇଗଲାଣି, ତ ମୁଁ ତାକୁ ମଧ୍ୟ ଗାଳି ନେଉଛି। ତ ଦେଖନ୍ତୁ। ଦେଖନ୍ତୁ, ଏବେ ମୁଁ ଚିକେନରେ ଯେଉଁ ଆଳୁ ଫ୍ରାଏ କରି ରଖିଥିଲି, ଏବେ ଆଳୁ ପକାଇ ନେଉଛି। ଆଉ ତାପରେ ମୁଁ ଦରକାର ଅନୁସାରେ ପାଣି ଦେଇଦେଉଛି। ବେଶୀ ପାଣି ବି ଦେବେନି, ତ ଯେତିକି ବି ଆପଣମାନଙ୍କୁ ଗ୍ରେଭି ଦରକାର ତ ସେତିକି ହିଁ ପାଣି ଦେବେ। ତ ପାଣି ଦେଇସାରିଲା ପରେ ମୁଁ ଆକୁ ଭଲ ଭାବେ ମିକ୍ସ କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରି କୁକ୍ କରିବା। ତ ଦେଖନ୍ତୁ, ଏବେ ମୋର ସେପଟେ ଡାଲି ମଧ୍ୟ ମୁଁ ଛୁଙ୍କ କରିଦେଲିଣି ଆଉ ଅଣ୍ଡା ମଧ୍ୟ ମୁଁ ସିଝେଇ ଦେଲିଣି ଗୋଟେ, ସେଇଟା ମୁଁ କାହ୍ନା ପାଇଁ ସିଝେଇଛି। ତ ଦେଖନ୍ତୁ, ମୁଁ ଏବେ ସେପଟକୁ ଚିକେନକୁ ଟ୍ରାନ୍ସଫର୍ କରିଦେବି, ସେ ସିମ୍ରେ ସେପଟେ ବସିବ ଆଉ ଏପଟେ ମୁଁ ପଲଉର ପ୍ରିପାରେସନ୍ କରିବି। ତ ସେଇଥିପାଇଁ ମୁଁ ଏପଟକୁ ଗୋଟେ ଦେଖନ୍ତୁ, ପଲଉ କରିବା ପାଇଁ ଗୋଟେ ଡେକ୍ଚି ମଧ୍ୟ ବସେଇ ସାରିଛି ଆଉ ସେଥିରେ ମୁଁ ଘିଅ ମଧ୍ୟ ପକାଇ ସାରିଛି। ତ ଦେଖନ୍ତୁ, ତାପରେ ମୁଁ ଏଠି ଗୋଲମରିଚ, ଅଳେଇଚ, ଲବଙ୍ଗ ଆଉ ଡାଲଚିନି, ଷ୍ଟାର ଫୁଲ, ତେଜପତ୍ର ଏସବୁ ମୁଁ ଏବେ ପକାଇ ନେଉଛି। ଦେଖନ୍ତୁ, ଏବେ ମୁଁ ଚାଉଳ ପକାଉଛି। ଆଉ ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଚାଉଳକୁ ମୁଁ ଭଲ ଭାବେ ଧୋଇକି ବତୁରେଇ ନେଇଥିଲି ଆଉ ମୁଁ ଛାଣିକି ବାହାରେ ରଖିଥିଲି। ତ ମୁଁ ଏବେ ଚାଉଳ ପକାଇ ଦେଉଛି ଆଉ ଭଲ ଭାବେ ଚାଉଳକୁ ଟିକେ ଭାଜି ନେବି। ତାପରେ ମୁଁ ପାଣି ପକାଉଛି। ତ ଆପଣ ଚାଉଳର ମାପ ଅନୁସାରେ ପାଣି ପକାଇବେ। ତ ମୁଁ ଏଠି 2 କପ୍ ଚାଉଳ ନେଇଥିଲି, ତ ମୁଁ ଏଠି 4 କପ୍ ପାଣି ଦେଉଛି। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ଲୁଣ ପକାଇ ଦେଉଛି ଆଉ ଲୁଣ ପକାଇକି ଆକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ମୁଁ ଯାହା ବି ପନିପରିବା ଫ୍ରାଏ କରି ରଖିଥିଲି ସେ ସବୁ ପକାଇବି। ମନେ ରଖନ୍ତୁ, ଚାଉଳ 80% କୁକ୍ ହେଲା ପରେ ହିଁ ଯାହା ବି ପରିବା ଫ୍ରାଏ କରିଥିବେ ସେ ସବୁ ପକାଇ ନେବେ ଆଉ ଭଲ ଭାବେ ମିକ୍ସ କରିଦେବେ। ତ ଦେଖନ୍ତୁ, ମୁଁ ମିକ୍ସ କଲା ପରେ ଏବେ ମୁଁ ଆକୁ କୁକ୍ କରିଦେଉଛି 1ରୁ 2 ମିନିଟ୍ ପାଇଁ। ତ ଦେଖନ୍ତୁ, 1-2 ମିନିଟ୍ କଭର୍ କରି କୁକ୍ କଲା ପରେ ମୁଁ ଆଉଥରେ ଚିନି ପକାଉଛି। ତ ସ୍ୱାଦ ଅନୁସାରେ ଆପଣ ଚିନି ପକାଇବେ। ଆପଣ ଯେତିକି ବି ମିଠା ପସନ୍ଦ କରୁଛନ୍ତି, ତ ସେତିକି ଅନୁସାରେ ଆପଣ ଚିନି ପକାଇବେ। ତ ଦେଖନ୍ତୁ, ସେପଟେ କାହ୍ନା ଆସିକି କେମିତି ମାନେ ପାଣିରେ ଲାଗୁଛି। ତ ସେ ସବୁଦିନ ଏମିତି ମୁଁ ରୋଷେଇ କଲାବେଳେ ଆସିକି ପାଣିରେ ଲାଗେ। ତ ଦେଖନ୍ତୁ, ସେ ସେପଟେ ପାଣିରେ ଲାଗୁଛି କେମିତି। ଦେଖନ୍ତୁ, ଏବେ ଆମର ଚିକେନ୍ ହେଇଗଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ମୁଁ ଭଲ ଭାବେ ଏବେ ମିକ୍ସ କରିଦେଉଛି। ତାପରେ ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇ ଦେଉଛି ଆଉ ଆକୁ କଭର୍ କରିଦେଉଛି। ତାପରେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ତ ଏପଟେ ଦେଖନ୍ତୁ, ଆମର ପଲଉ ମଧ୍ୟ ହେଇଗଲାଣି। ଆଉ ପଲଉରେ ଦେଖନ୍ତୁ, ମୁଁ ପିଆଜ ଯେଉଁ ଫ୍ରାଏ କରିଥିଲି ପକାଇ ନଥିଲି ଆଉ କାଜୁ କିସମିସ୍ ପକାଇ ନଥିଲି। ତ ଏବେ ଆମେ ପିଆଜ ଆଉ କାଜୁ କିସମିସ୍ ପକାଇଦେବା ଆଉ ଭଲ ଭାବେ ମିକ୍ସ କରିଦେବା। ତାପରେ ଆକୁ କଭର୍ କରିକି ଗ୍ୟାସ୍ ଅଫ୍ କରିଦେବା। ତ ରେଡ଼ି ହେଇଗଲା ଆଜି ଆମର ଲଞ୍ଚ। ଆଉ ବହୁତ ବଢ଼ିଆ କମ୍ବିନେସନ୍, ପଲଉ ସହିତ ଜିରା ଲଙ୍କା ଚିକେନର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ତ ଆପଣ ଥରେ ଏମିତି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ ପ୍ଲେଟିଂ କରିବା। କ'ଣ କରୁଛୁ ବାବା କାହ୍ନା? ତ ଦେଖନ୍ତୁ, ମୁଁ ଏବେ କାହ୍ନାକୁ ଗାଧେଇକି ରେଡ଼ି କରିକି ତାକୁ ଖାଇବା ପାଇଁ ଦେଇଦେବି, ତାପରେ ଆମେ ଖାଇବୁ। ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଗଲାଣି। ଆଉ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି ଆମର ଚିକେନ୍। ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଉ ଦେଖନ୍ତୁ, ଏଠି ପଲଉ ଦେଖାଯାଉନଥିବ ବୋଧେ ଆପଣଙ୍କୁ ଠିକ୍ସେ। ଚାଲନ୍ତୁ, ଭୋକ ଜୋରସେ ଲାଗିଲାଣି। ଦେଖନ୍ତୁ, ମୁଁ କାହ୍ନାକୁ ଖୋଇବା ଭିତରେ ହଜବେଣ୍ଡ ସାଲାଡ଼ ରେଡ଼ି କରିଦେଇଛନ୍ତି। ଆଉ ଚାଲନ୍ତୁ, ଭୋକ ବି ଲାଗିଲାଣି, ତ ମୁଁ ପ୍ଲେଟିଂ କରିଦେଉଛି, ତାପରେ ଆମେ ଖାଇ ନେବା। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇସାରିଲୁଣୁ ଆଉ ଖାଇବା ବହୁତ ବଢ଼ିଆ ହେଇଥିଲା। ତ ଆପଣମାନଙ୍କୁ ଆଉ କ'ଣ କହିବି, ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଦେଖନ୍ତୁ, କିଚେନର ହାଲତ କେମିତି ହେଇକି ଅଛି। ଦେଖନ୍ତୁ, ମୁଁ ଏଠି ପାଣି ବସେଇଛି କାହ୍ନା ପାଇଁ ଆଉ ଯାହା ସବୁ ଏମିତି ପଡ଼ିଛି। ତ ମୁଁ କାହ୍ନାକୁ ଏବେ ଶୁଆଇ ଦେବି, ତାପରେ ମୁଁ ଏସବୁ ଆସିକିରି କ୍ଲିନ୍ କରିବି। ତ ଖାଇବା କେମିତି ହେଇଥିଲା ଆପଣମାନଙ୍କୁ ହଜବେଣ୍ଡ କହିବେ। ତ ସେ ଏଠି ବସିଛନ୍ତି।
ବହୁତ ବଢ଼ିଆ ହେଇଥିଲା ଖାଇବା। ଏଇଟା ହେଉଛି ପୁରା ଦେଶୀର ଟେକ୍ସଚର, ବିନା ସ୍ପାଇସିରେ ମସ୍ତ ହେଇଛି। ଟ୍ରାଏ କରନ୍ତୁ, ଘରେ ଖାଆନ୍ତୁ, ବଢ଼ିଆ ହେଇଥିଲା ଚିକେନ୍।
ତ ସେ ତ କହିଦେଲେ, ଆଉ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ବାବା, ବାବା ଦେଖ, ବସି ପଡ଼ିଲା ସେ। କ'ଣ କରୁଛ ବାବା? ଟିକେ କଥା ହେଇଯା। ଆଚ୍ଛା, ଦେଖ ଦେଖ, ଟିକେ ହାଇ କରିଦେଲ, ହାଇ କରିଦିଅ ଟିକେ, ହାଇ କରିଦିଅ ଟିକେ ବାବା। ଦେଖ ଦେଖ, ହାଇ କର। ସେ ଏବେ ଖେଳରେ ଲାଗିଯାଇଛି। ଦେଖନ୍ତୁ, ସେ ଏବେ ଖେଳୁଛି। କାହ୍ନା କେମିତି ସବୁ ଛୋଟ ଛୋଟ ଗାଡ଼ି ତାର ଟ୍ରକରେ ରଖିଛି ଦେଖନ୍ତୁ, ଆଉ ସବୁ ଏଠି ବଡ଼ ବଡ଼ ରଖିଛି।
ତ ସେ ଏବେ ଖେଳୁଛି, ତାପରେ ମୁଁ ନେଇ ତାକୁ ଶୁଆଇଦେବି। ତାପରେ ଉଠିଲା ପରେ ମୋର ବି ବହୁତ କାମ ଅଛି, ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଦେଖନ୍ତୁ, ମୁଁ ଏବେ କାହ୍ନାକୁ ଶୁଆଇକି କିଚେନ୍କୁ ଆସିଗଲିଣି କିଚେନ୍ କ୍ଲିନ୍ କରିବା ପାଇଁ। ଆଉ ଦେଖନ୍ତୁ, ସକାଳେ ମୁଁ ଯେଉଁ ସବୁ ବାସନ କ୍ଲିନ୍ କରି ରଖିଥିଲି, ତାକୁ ଏବେ ମୁଁ ପ୍ରଥମେ ରଖିନେଉଛି। ତାପରେ ଏବେ ଆମର ଯାହା ବି କିଛି ୟୁଜ୍ ହେଇଥିଲା କିଚେନ୍ରେ ବାସନ, ସେସବୁ ମୁଁ ଏବେ କ୍ଲିନ୍ କରିନେବି। ତ ଖାସ୍ କରି ଆମ ହାଉସ୍ ୱାଇଫ୍ ମାନଙ୍କର ତ କିଚେନ୍ରେ ହିଁ ବହୁତ ସମୟ କଟିଯାଏ। ତ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଆପଣମାନେ କିଏ କିଏ ସବୁ ଏମିତି ରୁଟିନ୍ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ, ମୁଁ ଏବେ କିଚେନ୍ କ୍ଲିନ୍ କରିକି ଆଉ ଫ୍ରେଶ୍ ହେଇକି ଆସିଗଲି। ଏବେ ଟିକେ ଟାୟାର୍ଡ଼ ଲାଗୁଛି, ତ ଟିକେ ବସି ପଡ଼ୁଛି। ଆଉ ତାପରେ ଦେଖନ୍ତୁ, ମୁଁ ଏବେ ହିଁ ଭିଡ଼ିଓ କାମ, ଏହି ସମୟରେ ହିଁ ଭିଡ଼ିଓ କାମ ମୁଁ କରେ, କାହିଁକିନା କାହ୍ନା ଏହି ସମୟରେ ଶୋଇଥାଏ, ତ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିଦିଏ। ଆଉ ସେ ଉଠି ପଡ଼ିଲେ ତ ସବୁ ଭିଡ଼ିଓ କାମ କରିବା ପାଇଁ ସେ ବହୁତ ଡିଷ୍ଟର୍ବ କରେ, ତ ମୁଁ ଏବେ ଏଇ ସମୟରେ ହିଁ କରିଦେଉଛି। ତାପରେ ପୁଣି ମୋତେ ସନ୍ଧ୍ୟା ହେଇଯିବ, ତ ଘର ଝାଡ଼ୁ କରିକି ସନ୍ଧ୍ୟା ଦେବାର ଅଛି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଲଞ୍ଚ, ସରି, ଡିନର ରେସିପି। ତ ଆଜି ମୁଁ ସଣ୍ଡେଟା ଟିକେ ଫ୍ରି ରୁହେ, କାହିଁକିନା ମୁଁ ଆଜି ଲଞ୍ଚରେ ବହୁତ ସାରା ରୋଷେଇ କରିନେଇଛି, ଆଉ ସେଇଟା ଡିନରରେ ମଧ୍ୟ ଆମେ ଖାଇ ନେବୁ ଗରମ କରିକି। ତ ମୁଁ ସବୁ ସଣ୍ଡେରେ ଏମିତି ହିଁ କରେ, ଲଞ୍ଚରେ ରୋଷେଇ କରିଦିଏ ଆଉ ଡିନରଟା ମୁଁ ଟିକେ ଫ୍ରି ରୁହେ, ଆଉ ଗୋଟେ ଦିନ ହିଁ ଫ୍ରି ରୁହେ ସନ୍ଧ୍ୟା ସମୟଟା। ତ ମୁଁ ଆଜି କିଛି କରିବିନି। ଆଉ ମୋର ସବୁ ରୋଷେଇ ସରିଲା। ଆଉ ଆପଣମାନଙ୍କୁ ଆଜିର ମୋର ଭିଡ଼ିଓ ସବୁ କେମିତି ଲାଗିଲା, ରୁଟିନ୍ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ।
ଆଉ ଆପଣମାନେ ମଧ୍ୟ ସଣ୍ଡେ କେମିତି ଏନ୍ଜୟ କରିଛନ୍ତି ମୋତେ କହିବେ। ମୋତେ ବି ଶୁଣିକି ଭଲ ଲାଗିବ ଯେ ମୋ ଭଳି ବି ଆପଣମାନେ ମଧ୍ୟ ଏମିତି ରୋଷେଇ ବାସ, ଛୁଆ କାମ, ଘର କାମରେ ଏମିତି ବ୍ୟସ୍ତ ରହୁଥିବେ। ତ ମୋତେ ବି ଭଲ ଲାଗିବ। ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି ଯେ ଆପଣମାନେ ଭିଡ଼ିଓ ଦେଖିଲା ପରେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ ପ୍ଲିଜ୍ ଲାଇକ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋତେ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରେ। ତ ଆପଣଙ୍କୁ କେମିତିକା ଭିଡ଼ିଓ ଭଲ ଲାଗୁଛି, ବ୍ଲଗ୍, ରୁଟିନ୍ ୟା କୁକିଂ ଭିଡ଼ିଓ, ମୋତେ କୁହନ୍ତୁ କମେଣ୍ଟ କରି। ତ ମୁଁ ତାରି ଉପରେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଡେ ରୁଟିନ୍ କେମିତି ଲାଗିଲା ମୋତେ କହିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଜିରାଲଙ୍କା ଚିକେନ୍ ଆଉ ପଲଉର ରେସିପି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆପଣ ଥରେ ଏମିତି ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଆପଣ ଥରେ ଟ୍ରାଏ କଲେ ନା ଆପଣଙ୍କୁ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ତ ଟ୍ରାଏ କରି ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ତ ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ। ହାଇ, ଫ୍ଲାଇଂ କିସ୍। କ'ଣ କରୁଛ ବାବା? କ'ଣ କରୁଛ? ପକଡ଼ି ଦିଅ ପ୍ଲିଜ୍। ଚାଲ।